ସାମୂହିକ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଶାସନ ଡକାଇଲେ ମିଳିତ ବୈଠକ। ସାମୂହିକ ସ୍ୱାଧୀନତା ଦିବସ ପାଳନ ପାଇଁ ଅତାବିରା ବ୍ଲକ ପ୍ରଶାସନ ପକ୍ଷରୁ ବିଧାୟକଙ୍କ ଉପସ୍ଥିତିରେ ମିଳିତ ବୈଠକ ଚାଲିଛି। ବରଗଡ଼ ଜିଲ୍ଲା ଅତାବିରାରେ ବହୁ ବର୍ଷ ହେଲା ବନ୍ଦ ହୋଇ ପଡ଼ିଥିବା ବ୍ଲକସ୍ତରୀୟ ସାମୂହିକ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଗୁରୁବାର ଆରମ୍ଭ ହୋଇଛି। ଗୁରୁବାର ଅପରାହ୍ନ 3:30ରେ ଅତାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ରୁପିନାଥ ସୁନାଙ୍କ ଡାକରାରେ ବ୍ଲକ ସମ୍ମିଳନୀ କକ୍ଷରେ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବନ୍ଦ ପଡ଼ିଥିବା ସାମୂହିକ ସ୍ୱାଧୀନତା ଦିବସ ପାଳନ ନେଇ କୋଶଳ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ସଂଘର ଆହ୍ୱାନ କ୍ରମେ ରବିବାର ଅତାବିରା ଓକିଲା ସଂଘ ପରିସରରେ ସ୍ଥାନୀୟ ସମସ୍ତ ଅନୁଷ୍ଠାନକୁ ନେଇ ଅନୁଷ୍ଠିତ ବୈଠକର ନିଷ୍ପତ୍ତି ଅନୁସାରେ ସୋମବାର ମଧ୍ୟାହ୍ନରେ କିଭଳି ସାମୂହିକ ଭାବେ ସ୍ୱାଧୀନତା ଦିବସ ପାଳନର ଆୟୋଜନ ହୋଇପାରିବ, ସେ ନେଇ ଅତାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ର ଆଧାରରେ ଗୁରୁବାର ଅତାବିରା ବିଡିଓ ବୈଠକ ଆୟୋଜନ କରି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ଅତାବିରା ଏନ୍ଏସି ତଥା ସହରର ଅଞ୍ଚଳରେ ଥିବା ସମସ୍ତ ସ୍କୁଲରେ ନିଜ ନିଜ ସ୍ୱାଧୀନତା ଦିବସ ପାଳନ ପରେ ଅତାବିରା ଇନଡୋର ଷ୍ଟାଡିୟମ ସାମ୍ନା ପଡ଼ିଆରେ ହେବାକୁ ଥିବା ସାମୂହିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ସହ ଏକ ବର୍ଣ୍ଣାଢ୍ୟ ସ୍ୱତନ୍ତ୍ର ପ୍ୟାରେଡରେ ଆସି ଯୋଗଦେବେ। ଅତାବିରା ଅଞ୍ଚଳରେ ଥିବା ସମସ୍ତ ଅନୁଷ୍ଠାନ ମଧ୍ୟ ଏକତ୍ରିତ ହୋଇ ଏହି ଉତ୍ସବରେ ଯୋଗଦେବେ। ପ୍ୟାରେଡର ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ପଦକ୍ଷେପ ନିଆଯିବ। ଏହି ପ୍ରାରମ୍ଭିକ ପ୍ରସ୍ତୁତି ବୈଠକରେ ନିଜେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ରିପୁନାଥ ସୁନା, ତହସିଲଦାର କେ ରିଚି କୁମାର, ଅତାବିରା ଏନ୍ଏସି ଅଧ୍ୟକ୍ଷ ବନମାଳୀ ପରିହା, ଏବିଡିଓ ଗିରୀନ୍ଦ୍ର ସାହୁ, ଏବିଇଓ କାର୍ତ୍ତିକ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ, ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ସମେତ କୋଶଳ ଅବସରପ୍ରାପ୍ତ ସୈନିକ ସଂଘ, ଓକିଲ ସଂଘ, ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ, ଭିଏସ୍ଏସ୍ କ୍ଲବ, ବଣିକ ସଂଘ, କୃଷକ ସଂଘ, ବରିଷ୍ଠ ନାଗରିକ ସଂଘ, ମାରୱାଡ଼ି ସମାଜ, ଜନକଲ୍ୟାଣ କୁଳିତା ସମାଜ, କୋଶଳ ଆନ୍ଧ୍ର ସାଂସ୍କୃତିକ ସଂଘ, ଦୁର୍ଗା ମନ୍ଦିର କମିଟି, ଟ୍ରକ୍ ମାଲିକ ସଂଘ, ମୁସଲିମ କମିଟି, ଖବରଦାତା ସଂଘ ଆଦି ଅନୁଷ୍ଠାନର ସଦସ୍ୟମାନେ ଅଂଶଗ୍ରହଣ କରି ଆଲୋଚନାରେ ନିଜ ନିଜ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।